ଲଗାଣ ବର୍ଷାରେ ବୁଡ଼ିଲା ଦିଲ୍ଲୀ। ବର୍ଷା ପାଣିରେ ଉବୁଟୁବୁ ଦେଶର ରାଜଧାନୀ ଦିଲ୍ଲୀ। ରାସ୍ତାରୁ ରନୱେ ସବୁଠି ପାଣି ଆଉ ପାଣି। ରାସ୍ତାରେ ଏତେ ପାଣି ଯେ ଗାଡ଼ି ବାହାର କରିବା ମୁସ୍କିଲ ହୋଇପଡ଼ିଛି। ଦିଲ୍ଲୀର ଅଧିକାଂଶ ଅଞ୍ଚଳ ବନ୍ୟାରେ ଜଳମଗ୍ନ। ଦିଲ୍ଲୀରେ ଯମୁନା ନଦୀରେ ଜଳସ୍ତର ବୃଦ୍ଧି ଏକ ଗମ୍ଭୀର ସମସ୍ୟା ସୃଷ୍ଟି କରିଛି। ଆଜି ଯମୁନା ନଦୀର ଜଳସ୍ତର 207.48 ମିଟରକୁ ଛୁଇଁଛି, ଯାହାଫଳରେ ଦିଲ୍ଲୀ ଏବଂ ଏନ୍ସିଆର୍ର ବିଭିନ୍ନ ଅଞ୍ଚଳ ଗୁରୁତର ବନ୍ୟା ସମସ୍ୟାର ସାମ୍ନା କରୁଛି। ଘନ ମୌସୁମୀ ବର୍ଷା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସ୍ଥିତି ଏପରି ହୋଇଛି ଯେ ନଦୀର ପାଣି ଏବେ ଦିଲ୍ଲୀ ସଚିବାଳୟ ପର୍ଯ୍ୟନ୍ତ ପହଞ୍ଚିଛି, ଯାହା ରାଜ୍ୟର ପ୍ରଶାସନିକ କାର୍ଯ୍ୟାଳୟର ମୁଖ୍ୟ କେନ୍ଦ୍ର। ନଦୀର ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଥିବାରୁ ଦିଲ୍ଲୀରେ ବନ୍ୟା ସତର୍କତା ଜାରି କରାଯାଇଛି। ଯମୁନା ବଜାର ଅଞ୍ଚଳରେ ଥିବା ଅନେକ ରିଲିଫ କ୍ୟାମ୍ପ ଜଳମଗ୍ନ ହେବା ପରେ ଶତାଧିକ ଲୋକଙ୍କୁ ଅନ୍ୟତ୍ର ଜାଗାକୁ ସ୍ଥାନାନ୍ତର କରାଯାଇଛି। 8018 ଜଣ ଲୋକଙ୍କୁ ସ୍ଥାନୀୟ ରିଲିଫ ଶିବିରକୁ ପଠାଯାଇଥିବା ବେଳେ 2030 ଜଣଙ୍କୁ ସ୍ଥାୟୀ କ୍ୟାମ୍ପକୁ ପଠାଯାଇଛି। ସେପଟେ ଗାଜିଆବାଦର ଲୋନି ଅଞ୍ଚଳରେ ଏକ ନିର୍ମାଣାଧୀନ ଫ୍ଲାଏଓଭର ଭାଙ୍ଗିପଡ଼ିଛି। ଭୀଷଣ ବର୍ଷାରେ ଆଲିପୁର ଅଞ୍ଚଳରେ ଜାତୀୟ ରାଜପଥ 44ରେ ଏକ ବିଶାଳ ଫାଟ ହେବା ପରିଣାମରେ ଅନେକ ଗାଡ଼ି ଫସି ରହିଛି। ଯାତାୟାତରେ ଏକ ପ୍ରକାର ବ୍ରେକ୍ ଲାଗିଛି। ଦୋକାନ ବଜାର ଖୋଲିବା ସମ୍ଭବପର ହେଉନାହିଁ, କାରଣ କେଉଁଠି ଦୋକାନରେ ପାଣି ପଶିଛି ତ ପୁଣି କେଉଁଠି ରାସ୍ତାରେ ଗାଡ଼ି ଚଲାଇବା ସମ୍ଭବପର ହେଉନାହିଁ। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯାଇଛି। ବ୍ରିଜ୍ ଉପରେ ଗାଡ଼ି ଚଳାଚଳ ହେଉଥିବା ବେଳେ ତଳେ 4 ଫୁଟର ପାଣି ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।